ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ମାର୍କଣ୍ଡେୟ ଋଷିଙ୍କୁ ଜାଣିଥିବେ। ଏ ମାର୍କଣ୍ଡେୟ ଋଷି ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିଥିଲେ। ସେ ହେଉଛନ୍ତି ଋଷି ମିର୍କଣ୍ଡଙ୍କର ବା ମିର୍କଣ୍ଡ ଋଷିଙ୍କର ପୁତ୍ର। ବାଲ୍ୟାବସ୍ଥାରୁ ତାଙ୍କ ପିତା ତାଙ୍କୁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଓ ନିରନ୍ତର ମନ୍ତ୍ରାକାର ବୃତ୍ତିପୂର୍ବକ ତପର ଶିକ୍ଷା ପ୍ରଦାନ କରିଥିଲେ। ଜିତେନ୍ଦ୍ରିୟ, ଘୋର ତପସ୍ୟା କରିବା ପିତା ଶିଖାଇଥିଲେ ତାଙ୍କୁ ଏସବୁ ଜିନିଷ। ପିତା ଶିଖାଇଥିବା ମାର୍ଗରେ ମାର୍କଣ୍ଡେୟ ବିଧିପୂର୍ବକ ଚାଲୁଥାନ୍ତି। ମାର୍କଣ୍ଡେୟ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ସହ ତପସ୍ୟା, ଯୋଗ ଇତ୍ୟାଦିରେ ମନୋନିବେଶ କରୁଥିଲେ। ସଦୈବ ଶାନ୍ତ ସ୍ୱଭାବର ଏଇ ମାର୍କଣ୍ଡେୟ ଋଷି ଥିଲେ ଏବଂ ଶିରରେ ସବୁବେଳେ ଜଟାର ଭାର ଶୋଭାୟମାନ ଥିଲା। ବୃକ୍ଷର ବକଳକୁ ଲେଙ୍ଗୁଟି କରି ପିନ୍ଧୁଥିଲେ। ସାରା ଶରୀର ଭସ୍ମ ବିଲେପିତ ରହୁଥିଲା। ହାତରେ କମଣ୍ଡଳୁ, ଅନ୍ୟ ହାତରେ ଦଣ୍ଡ, କଳା ମୃଗଛାଲରେ ବସି ତପସ୍ୟାରତ। ପ୍ରାତଃକାଳୀନ, ମଧ୍ୟକାଳୀନ ଏବଂ ସାୟଙ୍କାଳୀନ ତ୍ରିସନ୍ଧ୍ୟା ଏ ମାର୍କଣ୍ଡେୟ ଋଷି କରୁଥିଲେ। ଗୁରୁ ବନ୍ଦନା, ମାନସିକ ପୂଜନରେ ସଦୈବ ବ୍ୟସ୍ତ ରହୁଥିଲେ। ଭିକ୍ଷାବୃତ୍ତି କରନ୍ତି। ଏ ଭିକ୍ଷାବୃତ୍ତି କରି ଯାହା ବି ମାର୍କଣ୍ଡେୟ ଋଷି ଆଣନ୍ତି, ତାହା ତାଙ୍କ ଗୁରୁଙ୍କ ସମୀପରେ ସମର୍ପଣ କରି ସେମିତି ହାତ ଯୋଡ଼ି ଠିଆ ହୋଇ ରହନ୍ତି। ଯଦି ଗୁରୁଙ୍କର ଇଚ୍ଛା ହେଲା କିଛି ପ୍ରଦାନ କଲେ ତ ମାର୍କଣ୍ଡ ଋଷି ତାକୁ ଭକ୍ଷଣ କଲେ। ଯଦି ଗୁରୁଦେବଙ୍କର ଦୟା ନହେଲା, କିଛି ଚିନ୍ତା ନାହିଁ, କିଛି ଅଭିଯୋଗ ନାହିଁ, କିଛି କହିବାର ନାହିଁ, ସେମିତି ସିଧା ଯାଇ ମାର୍କଣ୍ଡ ଋଷି ଉପାସରେ ନିଜ ତପସ୍ୟାରେ ଲୀନ ହୁଅନ୍ତି। ମାର୍କଣ୍ଡଙ୍କର ଏମିତି ତପସ୍ୟା ଓ ଭଜନାଦିରେ ବହୁତ ବର୍ଷ ବ୍ୟତୀତ ହେଲା। ଏମିତି ଆରାଧନାରେ ତନ୍ମୟ ହେଲେ କି ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କଲେ, ଯାହା ଆପଣମାନେ ସମସ୍ତେ ଜାଣନ୍ତି। ମାର୍କଣ୍ଡ ଋଷି ଅମର। ମୃତ୍ୟୁକୁ ପରାସ୍ତ କରିଥିବା ଋଷି ହେଲେ ଏ ମାର୍କଣ୍ଡେୟ ଋଷି। ଯେଉଁ ମୃତ୍ୟୁକୁ ବଡ଼ ବଡ଼ ଯୋଗୀ ଜିତିବା ଅସମ୍ଭବ, ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିବା ଋଷି ହେଉଛନ୍ତି ଋଷି ମାର୍କଣ୍ଡେୟ। ଯେତେବେଳେ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କଲେ ମାର୍କଣ୍ଡେୟ ଋଷି, ବ୍ରହ୍ମା, ବିଷ୍ଣୁ, ଭଗବାନ ଶଙ୍କର, ଦକ୍ଷ ପ୍ରଜାପତି, ଭୃଗୁ, ଅନ୍ୟାନ୍ୟ ସମସ୍ତ ଦେବତା ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମନରେ କୌଣସି ଚିନ୍ତନ ନାହିଁ, ସଦୈବ ବିଭୁ ଚିନ୍ତନରେ ବ୍ୟସ୍ତ ରହୁଥିଲେ ଏଇ ମାର୍କଣ୍ଡେୟ ଋଷି। 6 ମନ୍ୱନ୍ତର ବ୍ୟତୀତ କରିଥିଲେ ଏଇ ମାର୍କଣ୍ଡେୟ ଋଷି ତପସ୍ୟାରେ। ସପ୍ତମ ମନ୍ୱନ୍ତର ଯେତେବେଳେ ଆସିଲା, ସେତେବେଳେ ଦେବରାଜ ଇନ୍ଦ୍ର ଘାବରାଇ ଗଲେ। ସଭା ଡକାଇଲେ ଏବଂ କହିଲେ, ଯେମିତି ହେଉ ମାର୍କଣ୍ଡେୟଙ୍କର ମନକୁ ଚଞ୍ଚଳ କରାଅ। ଇନ୍ଦ୍ରଦେବ ଏମିତି କାହିଁକି କଲେ? ଇନ୍ଦ୍ରଦେବ ଏମିତି କରିବାର କାରଣ ଯେ ସେଇ କୁର୍ସୀ ଡର, ଚେୟାର ଡର, ପଦର ଡର, ପ୍ରତିଷ୍ଠାର ଡର। ଯେଉଁମାନେ ଏଇ ପଦ, ପ୍ରତିଷ୍ଠା, କୁର୍ସୀ, ଚେୟାର ୟାକୁ ବହୁତ ଭଲ ପାଆନ୍ତି, ଏମାନଙ୍କର ଚରିତ୍ର ଏଇଆ ହୋଇଥାଏ। ଯଦି କେହି ଆଗକୁ ବଢ଼ିଲା ତ ଏମାନଙ୍କ ମୁଣ୍ଡବ୍ୟଥା ହେବାକୁ ଆରମ୍ଭ କରେ, କାରଣ କାଳେ ମୋ ଚେୟାର ଚାଲିଯିବ କି? ଇନ୍ଦ୍ର ସେମାନଙ୍କ ଭିତରୁ ଜଣେ।
ଯେତେବେଳେ ସପ୍ତମ ମନ୍ୱନ୍ତର ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି ମାର୍କଣ୍ଡେୟ ଋଷି, ଇନ୍ଦ୍ର ମନେ ମନେ ଭାବିଲେ, ଏଇ ଯେଉଁ ମାର୍କଣ୍ଡେୟ ଋଷି ଏତେ ଦିନ ହେବ ତପସ୍ୟା କରୁଛନ୍ତି, ସେ ମୋ ହାତରୁ ମୋ ଇନ୍ଦ୍ରପଦ ଛଡ଼ାଇ ନେବେନି ତ? ଜାଣିବା ଦରକାର ଯେ ମାର୍କଣ୍ଡେୟ ଋଷିଙ୍କ ପରି ଜଣେ ଋଷି, ଯାହାଙ୍କର କିଛି ପାଇବାର ଇଚ୍ଛା ନାହିଁ, ସନ୍ତୁଷ୍ଟି ଋଷି, ତାଙ୍କୁ ଯଦି ବ୍ରହ୍ମା ପଦବୀ ଯଚାଯାଏ, ତା ପ୍ରତି ସେ ଆକୃଷ୍ଟ ହେବା ଲୋକ ନୁହଁ। ଆଉ ଏ ରାଜେନ୍ଦ୍ର ପଦ ବା ଏଇ ଯେଉଁ ଇନ୍ଦ୍ରପଦ, ତା ପ୍ରତି ସେ ଆକୃଷ୍ଟିତ ହେବେ କାହିଁକି? ଏ ତପସ୍ୟା ସେ ପଦ ପାଇବାକୁ କରିବେ କାହିଁକି? ଏକଥା ନ ଜାଣିପାରି ଇନ୍ଦ୍ରଦେବ ରାଜସଭା ଡାକିଲେ ଏବଂ କହିଲେ, ଯାଇ ତୁମେମାନେ ଏଇ ମାର୍କଣ୍ଡେୟଙ୍କର ମନକୁ ଚଞ୍ଚଳ କରାଅ, ତାଙ୍କ ତପସ୍ୟାରେ ବିଘ୍ନ ଘଟାଅ ଏବଂ ତପସ୍ୟାରେ ବିଘ୍ନ କରାଇବାକୁ କ'ଣ କଲେ? ସଭା ଯେଉଁ ଆହୃତ ହୋଇଥିଲା, ସଭା ଯେଉଁ ଡକାଯାଇଥିଲା, ସେ ସଭାରେ ନିଷ୍ପତ୍ତି ନିଆଗଲା ଯେ ତ୍ରିଲୋକ ବିଜୟୀ, ତ୍ରୈଲୋକ୍ୟ ବିଜୟୀ କାମଦେବ, ଅପ୍ସରାଗଣ, ମଳୟ, ବସନ୍ତ ସମସ୍ତେ ଯିବେ ଓ ମାର୍କଣ୍ଡେୟ ଋଷିଙ୍କର ଏକାଗ୍ରତାକୁ ଭଙ୍ଗ କରିବେ, ତାଙ୍କ ଭିତରେ କାମ ଜାଗ୍ରତ କରାଇବେ, ସାଥିରେ ଲୋଭ ଓ ଅହଙ୍କାରକୁ ମଧ୍ୟ ପଠାଇଲେ ଇନ୍ଦ୍ରଦେବ କି ତୁମେମାନେ ମଧ୍ୟ ନିଜର ପ୍ରଭାବ ସେଠାକୁ ଯାଇ ଦେଖାଅ। ବିନା ଅହଂରେ, ବିନା ଅହଂଭାବରେ ଭୋକ୍ତା ଭାବ ଆସିବ ନାହିଁ, ବିନା ଭୋକ୍ତା ଭାବରୁ ଲୋଭ ଶକ୍ତି ଆସିବ ନାହିଁ। ଏମାନେ ସମସ୍ତେ ମାର୍କଣ୍ଡେୟଙ୍କ ପାଖକୁ ଏକ ସମୟରେ ଯାଇ ପହଞ୍ଚିଲେ। ହିମାଳୟର ଉତ୍ତରରେ ପୁଷ୍ପଭଦ୍ରା ନାମକ ନଦୀର ତଟରେ ଚିତ୍ରା ନାମକ ଏକ ବିଶାଳ ଟାପୁ ଉପରେ ବିଶାଳ ଶିଳା ଉପରେ ବିଦ୍ୟମାନ ଥିଲେ ମାର୍କଣ୍ଡେୟ ଋଷି। ବୃକ୍ଷ ଗହଳପୂର୍ଣ୍ଣ ଅତ୍ୟନ୍ତ ମନୋରମ ଜାଗା। ସ୍ଥାନେ ସ୍ଥାନେ ଅନ୍ୟ ଋଷିଗଣ ମଧ୍ୟ ନିବାସ କରୁଛନ୍ତି, କାରଣ ଏ ବହୁତ ଶାନ୍ତିପ୍ରଦ ଜାଗା, ପବିତ୍ର ଜଳାଶୟ ଭରା ଜାଗାଟିଏ ଥିଲା। କୋକିଳମାନେ ବୋବାଉଥାନ୍ତି, ଖୁବ୍ ସୁନ୍ଦର ପରିବେଶ ସେଠି। ମଧୁପମାନେ ଘୁରି ବୁଲୁଥାନ୍ତି, ମୟୂର ମୟୂରୀମାନେ ନୃତ୍ୟରତ ଥାନ୍ତି, ପକ୍ଷୀମାନଙ୍କର କଳକଳ ରାବରେ ସେ ସ୍ଥାନ ମୁଖରିତ ହେଉଥାଏ। ଏମିତି ଏକ ପରିବେଶରେ ଥିବା ମାର୍କଣ୍ଡେୟ ଋଷିଙ୍କର ଆଶ୍ରମରେ ପ୍ରଥମେ ବାୟୁଦେବ ନିଜର ପ୍ରଭାବ ବିସ୍ତାର କଲେ। ସୁଗନ୍ଧିତ ମନମୋହନ ବାୟୁକୁ ଆଶ୍ରମରେ ପ୍ରବାହିତ କରାଇଲେ କିଏ? ବାୟୁଦେବ। ବାୟୁ, ଏ ବାୟୁ ସାଧାରଣ ବାୟୁ ନଥିଲା, ଏ ବାୟୁ ଥିଲା କାମ ଉତ୍ତେଜକ ବାୟୁ। ଏହାପରେ ବସନ୍ତ ତାଙ୍କର ପ୍ରଭାବ ଦେଖେଇଲେ। ମଳୟ ପବନ ବହିବାକୁ ଲାଗିଲା। ଚନ୍ଦ୍ର ସନ୍ଧ୍ୟା ସମୟ ଯୋଗୁଁ ନିଜର ମଧ୍ୟ କରିସ୍ମା ଦେଖାଇବା ଆରମ୍ଭ କଲେ। ଶୀତଳ ମନୋରମ ଜ୍ୟୋତିରେ ଆଭାରେ ସାରା ଭୂମଣ୍ଡଳକୁ ଆଲୋକିତ କଲେ। ପୁରା ବସନ୍ତ ଋତୁର ଭ୍ରମ ସେଠି ସୃଷ୍ଟି ହେବାକୁ ଲାଗିଲା। ମଳୟ ପବନ ବହିଲା। ଏବେ ଏମିତିଆ ଏକ ପରିବେଶ ଭିତରେ କାମଦେବ ପ୍ରବେଶ କଲେ। ଗନ୍ଧର୍ବ ଆସିଲେ, ଅପ୍ସରାଗଣ ଆସିଲେ ଏବଂ ପାଞ୍ଚ ବାଣ ସନ୍ଧାନ କଲାବାଲା କାମଦେବ। ସବୁବେଳେ କାମଦେବଙ୍କ ହାତରେ ଏଇ ପାଞ୍ଚ ବାଣ ଥାଏ ଏବଂ ହାତରେ ପୁଷ୍ପର ଧନୁଷ। ମାର୍କଣ୍ଡେୟ ଭଗବାନ ସ୍ମରଣରେ ତନ୍ମୟ ଥିଲେ, ତାଙ୍କ ତପସ୍ୟାରେ ସେ ତନ୍ମୟ ଅଛନ୍ତି। ତାଙ୍କ ନେତ୍ର ବନ୍ଦ ଥିଲା, ମାତ୍ର ତେଜ ବିଷୟରେ କ'ଣ କହିବା, ତାଙ୍କର ଜ୍ୟୋତି ବିଷୟରେ କ'ଣ କହିବା, ସେ ତେଜ ଏତେ ସୁନ୍ଦର ଥିଲା, ଏତେ ଜୋର ଥିଲା ଯେ ସମଗ୍ର ଅଞ୍ଚଳକୁ ଆଲୋକିତ କରୁଥିଲା। କାମଦେବଙ୍କର ଭୟ ଥିଲା ଯେ ବୁଝି ବିଚାରି ଯୋଜନାକୁ ରୂପାୟିତ କରିବାକୁ ପଡ଼ିବ। ଯଦି ଯୋଜନା ଭୁଲ ହୋଇଗଲା ତେବେ ଭସ୍ମ ହେବା ସୁନିଶ୍ଚିତ। ମାର୍କଣ୍ଡେୟ ଋଷିଙ୍କ ପରି ଋଷି ମୋତେ କେବେ କ୍ଷମା କରିପାରିବେ ନାହିଁ। ଏଣେ ଫେରିଯାଇ ପାରୁନାହାନ୍ତି କିଏ?
କାମଦେବ ମହାରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର ଆଦେଶ, ସେ ଆଦେଶକୁ ଅମାନ୍ୟ କରିହେବ ନାହିଁ। ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା। ତଥାପି ଇନ୍ଦ୍ରଙ୍କ ଆଜ୍ଞା ଅନୁସାରେ ସମସ୍ତ ଚେଷ୍ଟା କରିଛନ୍ତି ତପ ଭାଙ୍ଗିବାକୁ। କାମଦେବ ଦେଖିଲେ ଋଷି ତଥାପି ଅବିଚଳିତ, କ୍ରୋଧରେ କ୍ରୋଧିତ ହୋଇ 5 ବାଣ ମାରିଲେ। ଶୋଷଣ, ସେ 5ଟି ସ୍ୱର ନାଁ ହେଲା ଶୋଷଣ, ଦୀପକ, ସମ୍ମୋହନ, ତାପନ ଆଉ ଉନ୍ମାଦନ। ଏଇ 5 ବାଣକୁ ଏକା ସାଙ୍ଗରେ ମାରିଲେ ଯେମିତିଆ ନୈଷ୍ଠିକ ଲୋକ ହୋଇଥାଉ ତା ନିଷ୍ଠା ରହିବ ନାହିଁ। ମାତ୍ର ଏଇ 5 ବାଣ ମାର୍କଣ୍ଡ ଋଷିଙ୍କୁ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ ଏବଂ ମାର୍କଣ୍ଡେୟ ଋଷି ସେମିତି ନିଶ୍ଚଳ ଅବସ୍ଥାରେ ତପସ୍ୟାରେ ଲୀନ ଥାଆନ୍ତି। କିଛି ଫରକ ପଡ଼ିଲାନି ମାର୍କଣ୍ଡେୟଙ୍କୁ। ସେମିତି ଯେମିତି ଥିଲେ ସେମିତି ଧ୍ୟାନସ୍ଥ ଅଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ କ'ଣ ହେଉଛି ସିଆଡ଼କୁ ତାଙ୍କର ଜ୍ଞାନ ନାହିଁ, ସିଆଡ଼କୁ ନଜର ନାହିଁ। ଏଇ ମାର୍କଣ୍ଡେୟ ମୁନି ଭଗବାନଙ୍କ ଚିନ୍ତାରେ ମଗ୍ନ। ଏହା ଦେଖି ସମସ୍ତେ ଯେଉଁ ଋଷିଗଣ, ଯେଉଁମାନେ ଦେବଗଣ ଆସିଥିଲେ, ଯାହାଙ୍କୁ ଇନ୍ଦ୍ର ପଠାଇଥିଲେ, ସମସ୍ତେ ପରସ୍ପର ମୁହଁକୁ ଅନାଇଲେ। ହଠାତ୍ କ'ଣ ହେଲା କେଜାଣି, ସମସ୍ତେ ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କଲେ। ଯେମିତି ଛୋଟ ପିଲାଟିଏ ହଠାତ୍ ସାପ ଦେଖି ଦୌଡ଼େ, ସେମିତି ଏ ଯେଉଁ ଇନ୍ଦ୍ର ପଠାଇଥିଲେ ଯେଉଁମାନଙ୍କୁ, ସେମାନେ ଭୟରେ ଦୌଡ଼ିବା ଆରମ୍ଭ କଲେ। କାରଣ ଭୟ ଏଇଥିପାଇଁ ଯେ ମାର୍କଣ୍ଡେୟ ଋଷି ଜାଣି ନ ଯାଆନ୍ତୁ ଯେ ଆମେ ତାଙ୍କ ତପସ୍ୟାରେ ବିଘ୍ନ ଘଟାଇବାକୁ ଆସିଥିଲୁ ଏବଂ କ୍ରୋଧିତ ହୋଇ ଆମକୁ ଭସ୍ମ ନ କରନ୍ତୁ, ଏ ଭୟରେ ସମସ୍ତେ ଚାଲିଗଲେ। ଏବଂ ମାର୍କଣ୍ଡେୟ ସବୁ ତ କିଛି ଜାଣନ୍ତି ନାହିଁ। ଦେବରାଜ ଇନ୍ଦ୍ର ଦେଖିଥିଲେ ଯେ ସେ ଯାହାକୁ ପଠାଇଛନ୍ତି ସମସ୍ତେ ପରାଜିତ ହୋଇ କ୍ଲେଶିତ ହୋଇ ଫେରିଛନ୍ତି। ଏହା ଦେଖି ଇନ୍ଦ୍ର ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ମନେ ମନେ ଏଇ ମାର୍କଣ୍ଡେୟ ଋଷିଙ୍କୁ ପ୍ରଣାମ କରି ଅନ୍ତର୍ମନରେ କ୍ଷମା ଯାଚନା କଲେ। ମାର୍କଣ୍ଡେୟ ମୁନି ତପସ୍ୟା, ଧ୍ୟାନ, ସ୍ୱାଧ୍ୟାୟ ଓ ସମାଧିର ପରମ ଏକାଗ୍ରତା ସ୍ଥିତିରେ ଥିଲେ। କେହି ତାଙ୍କୁ ହଲାଇ ପାରିବେ ନାହିଁ। ଶେଷରେ ତାଙ୍କର ଏ ନିଷ୍ଠା ଦେଖି, ଏ ଭକ୍ତିଭାବ ଦେଖି, ଏ ଏକାଗ୍ରତା ଦେଖି ଭଗବାନ ପ୍ରକଟ ହେଲେ। ଭଗବାନ ଦୁଇଟି ରୂପରେ ପ୍ରକଟ ହେଲେ। ଦୁଇଟି ରୂପ କ'ଣ କ'ଣ? ନର ନାରାୟଣ ରୂପରେ ଭଗବାନ ଆବିର୍ଭାବ ହେଲେ। ନର ଭଗବାନଙ୍କ ଶରୀର ଥିଲା ଗୌରବର୍ଣ୍ଣ, ନାରାୟଣ ଭଗବାନଙ୍କ ଶରୀର ଥିଲା ଶ୍ୟାମଳ ବର୍ଣ୍ଣ। ଦୁଇ ଜଣଙ୍କ ନେତ୍ର ଫୁଟିଥିବା ପଦ୍ମ ପରି କୋମଳ ଓ କରୁଣାର୍ଦ୍ର ଥିଲା। ଅଜାନା ବାହୁ ଅର୍ଥାତ୍ ଲମ୍ବା ବାହୁ, ଲମ୍ବା ଭୁଜା, ମୃଗଚର୍ମ ପିନ୍ଧିଛନ୍ତି, ଯଜ୍ଞୋପବୀତ ଅଛି, ହାତରେ କମଣ୍ଡଳୁ ଅଛି ଏବଂ ଦଣ୍ଡ ମଧ୍ୟ ଧାରଣ କରିଛନ୍ତି। ଏହିପରି ରୂପରେ ଭଗବାନ ନରନାରାୟଣ ରୂପରେ ଦର୍ଶନ ଦେଇଥିଲେ କାହାକୁ? ଏଇ ମାର୍କଣ୍ଡେୟ ଋଷିଙ୍କୁ। ପରମ ମନୋହର ରୂପରେ ନରନାରାୟଣ ପ୍ରକଟ ହେଲେ। ଭଗବାନ କହିଲେ, ହେ ବ୍ରହ୍ମର୍ଷି, ତୁମେ ନିଜର ଏକାଗ୍ରତା ଓ ତିତିକ୍ଷା ଏବଂ ଭକ୍ତି ଦ୍ୱାରା ମୋତେ ପ୍ରାପ୍ତ କରିଛ, ତୁମେ ସିଦ୍ଧ ହୋଇସାରିଛ। ତେଣୁ ତୁମର ଏଇ ଆଜୀବନ ବ୍ରହ୍ମଚାରୀ ନିଷ୍ଠାକୁ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ ଅଛି। ତୁମର କଲ୍ୟାଣ ହେଉ। ତୁମ ଇଚ୍ଛା ଅନୁସାରେ ତୁମେ ମୋତେ ବର ମାଗ। ତୁମେ ଯାହା ବର ମାଗିବ ମୁଁ ନିଶ୍ଚିତ ଭାବରେ ତାହା ତୁମକୁ ପ୍ରଦାନ କରିବି। ଏ ଅଭୟ ମୁଁ ତୁମକୁ ପ୍ରଦାନ କରୁଛି। ମାର୍କଣ୍ଡେୟ ମୁନି କହିଲେ, ହେ ଭଗବାନ, ମୋର କିଛି ଦରକାର ନାହିଁ, କିଛି ଆଶା ନାହିଁ, କିଛି ପାଇବା ପାଇଁ ମୁଁ ଆପଣଙ୍କୁ ଡାକୁନଥିଲି। ଆପଣଙ୍କର ଜୟ ହେଉ, ମୋର ଆପଣଙ୍କ ସହ ସାକ୍ଷାତକାର ହୋଇଗଲା, ତାହା ହିଁ ମୋ ପାଇଁ ଯଥେଷ୍ଟ। ପ୍ରଭୁ, ମୋ ହୃଦୟରେ ଆଉ କୌଣସି ଇଚ୍ଛା ନାହିଁ। ପ୍ରଭୁ, ତଥାପି ଆପଣ ଯଦି ଚାହୁଁଛନ୍ତି କିଛି ଦେବାକୁ, ମୁଁ କିଛି ମାଗିବାକୁ, ତେବେ ପ୍ରଭୁ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ମାୟାକୁ ଦେଖିବାକୁ ଚାହୁଁଛି। ଏ ମାୟା ଚରାଚର ସମସ୍ତଙ୍କୁ କେମିତି ଭ୍ରମରେ ଫସାଇଛି ତାହା ମୁଁ ଟିକେ ଅନୁଭବ କରିବାକୁ ଚାହୁଁଛି। ପ୍ରଭୁ, ମୁଁ ଟିକେ ଆପଣଙ୍କର ମାୟାର ଦର୍ଶନ କରିବାକୁ ଚାହୁଁଛି। ଏବଂ ମାର୍କଣ୍ଡ ଋଷିଙ୍କର ଏକଥା ଶୁଣି ଭଗବାନ କ'ଣ କରେ, ମୁଚୁକି ମୁଚୁକୁନ୍ଦ ହସ ହସିଲେ। ତାର କାରଣ ହେଉଛି, ଏ ସଂସାରରେ ଯିଏ ବି ଯେତେବେଳେ ଡାକିଛି, ଭଗବାନଙ୍କୁ କହିଛି, ପ୍ରଭୁ ଆପଣଙ୍କର ମାୟା ମୋତେ ଗ୍ରାସ ନ କରୁ, ଆପଣଙ୍କର ମାୟା ମୋତେ ସ୍ପର୍ଶ ନ କରୁ। ଆଜି ଏ ମାର୍କଣ୍ଡେୟ କହୁଛନ୍ତି କ'ଣ ନା, ପ୍ରଭୁ ମୁଁ ଆପଣଙ୍କର ମାୟା ଟିକେ ଦର୍ଶନ କରିବାକୁ ଚାହୁଁଛି। ଆପଣଙ୍କର ମାୟା କେମିତି ଏ ସଚରାଚରକୁ ଭ୍ରମରେ ପକାଉଛି, ମୁଁ ଟିକେ ଜାଣିବାକୁ ଚାହୁଁଛି। ଏ କି ପ୍ରକାର ଋଷି? ଭଗବାନ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ମାର୍କଣ୍ଡ ଋଷି ନିଜ ଆଶ୍ରମରେ ବସି ଚିନ୍ତନ କରୁଛନ୍ତି କି ଭଗବାନ କହିଥିଲେ ମାୟା ଦେଖାଇବାକୁ, ଏପର୍ଯ୍ୟନ୍ତ କାହିଁ କିଛି ତ ମାୟା ମୋତେ ଦେଖାଇଲେ ନାହିଁ। ଏ ସମୟରେ ହଠାତ୍ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ ମାର୍କଣ୍ଡେୟ ଋଷି। ଜଳ, ସ୍ଥଳ, ଆକାଶ, ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ର, ଯାହାକୁ ସେ ଦେଖିଛନ୍ତି ସେ ଦିନମାନ ଭିତରେ ସବୁଠି ଖାଲି ଭଗବାନଙ୍କୁ ଦେଖିଲେ। ଯୁଆଡ଼େ ଅନେଇଲେ, ଯେତେବେଳେ ଅନେଇଲେ ବି, ଯୁଆଡ଼କୁ ଅନେଇଲେ ବି ଭଗବାନଙ୍କୁ ପାଇଲେ। ଅରଣ୍ୟ ଭିତରେ ଭଗବାନ, ଜଳାଶୟ ଭିତରେ ଭଗବାନ, ନିଜ କୁଡ଼ିଆକୁ ବୁଲିକି ଅନେଇଲା ବେଳକୁ, ନିଜ ଆଶ୍ରମକୁ ଅନେଇଲା ବେଳକୁ ସେଠି ବି ଭଗବାନ, ଏବଂ ସେ ବାହାରକୁ ଅନେଇଲା ବେଳକୁ ସେଠି ବି ଭଗବାନ। କେବଳ ଭଗବାନମୟ ତାଙ୍କୁ ଏ ସଂସାର ଦେଖାଗଲା। ଖୁବ୍ କାନ୍ଦିଛନ୍ତି, ରାତି ସାରା ଖାଲି କାନ୍ଦିଛନ୍ତି, କାନ୍ଦିଛନ୍ତି, ରାତି ପେଇଛନ୍ତି। ପରଦିନ ପୁଣି ଦିନଚର୍ଯ୍ୟା ଆରମ୍ଭ କଲେ। ମାତ୍ର ମନେ ଥାଏ ଭଗବାନ ମୋତେ ମାୟା ଦେଖାଇବାକୁ କହିଥିଲେ ନା। ଏମିତି ଭଗବାନ ମାୟା ଦେଖାଇବେ, ମାୟା ଦେଖାଇବେ ଭାବି କିଛି ଦିନ ବ୍ୟତୀତ ହୋଇଛି। ଏମିତି କିଛି ଦିନ ଗଲା ପରେ ଦିନେ ପୁଷ୍ପଭଦ୍ରା ନଦୀ ତଟରେ ଆସନରେ ବସି ଭଗବାନଙ୍କ ଚିନ୍ତନ କରୁଛନ୍ତି କିଏ? ଏ ମାର୍କଣ୍ଡେୟ ଋଷି। ହଠାତ୍ ଦେଖୁଛନ୍ତି ବହୁତ ବଡ଼ ତୁଫାନ ଆସିଲା ଏବଂ କଳା ବାଦଲ, ପବନର ସୁ ସୁ ଗର୍ଜନ, ଖୁବ୍ ଜୋରରେ ପବନ ବହିବାକୁ ଆରମ୍ଭ କଲା। ହଠାତ୍ ବିଜୁଳି ଘଡ଼ଘଡ଼ି, ଖୁବ୍ ଜୋରରେ ବଜ୍ରପାତ ହେବାକୁ ଲାଗିଲା। ରଥ ଦଉଡ଼ି ପରି ଚାହୁଁ ଚାହୁଁ ବର୍ଷା ହେବାକୁ ଲାଗିଲା। ମାର୍କଣ୍ଡ ଋଷି ଦେଖୁଛନ୍ତି ଚାରି ସମୁଦ୍ର ପୃଥିବୀ ଗିଳିଲା ପରି ଉଗ୍ର ରୂପ ଧାରଣ କରି ଆଗକୁ ମାଡ଼ି ଆସୁଛନ୍ତି। ତୋଫାନ ପ୍ରଭାବରୁ ସମୁଦ୍ରରେ ବଡ଼ ବଡ଼ ଲହରୀମାନ ଉଠୁଛି, ସବୁଆଡ଼େ ଜଳମଗ୍ନ ହୋଇଗଲା। ଦେଖୁଛନ୍ତି ମାର୍କଣ୍ଡେୟ ଋଷି, ଯୁଆଡ଼େ ଅନେଇବ ସିଆଡ଼େ ଜଳ, ଜୋରେ ପବନ, ଜୋରେ ବର୍ଷା, ମହାପ୍ରଳୟ ପରିସ୍ଥିତି ଜାତ ହୋଇଛି। ମାର୍କଣ୍ଡେୟ ଋଷି ଭୟଭୀତ ହୋଇପଡ଼ିଲେ। ପ୍ରଳୟକାଳୀନ ବାଦଲରୁ ବର୍ଷା ଝରୁଛି। ମାର୍କଣ୍ଡେୟ ଦେଖୁଛନ୍ତି ଜଳ ସମସ୍ତଙ୍କୁ ମାରି ସାରିଲାଣି, ନିଜର ଗର୍ଭସ୍ଥ କରିସାରିଲାଣି, ତା ଗର୍ଭକୁ ନେଇସାରିଲାଣି। କେବଳ ଏକା ନିଜେ ମାର୍କଣ୍ଡେୟ ଋଷି ଜୀବିତ ଅଛନ୍ତି। ମାର୍କଣ୍ଡେୟ ଋଷି ଭାବୁଛନ୍ତି, ଏ ଜୀବନ ବଞ୍ଚାଇବାକୁ କୁଆଡ଼େ ଯିବି ମୁଁ? ଏଠୁ ଜୀବିତ ତରଙ୍ଗ ମୋତେ ଭସାଇ ନେବ। ମାର୍କଣ୍ଡ ଋଷି ଏମିତି ଭାବି ଭାବି ହଠାତ୍ ନିଜ ଆସନକୁ ଛାଡ଼ି ଠିଆ ହୋଇ ପଡ଼ିଛନ୍ତି। ଠିକ୍ ଏହି ସମୟରେ ଏକ ତରଙ୍ଗ ଆସିଛି, ଏକ ଢେଉ ଆସିଛି ଏବଂ ଭସାଇ ନେଇଛି କାହାକୁ? ମାର୍କଣ୍ଡ ଋଷିଙ୍କୁ। ମାର୍କଣ୍ଡ ଋଷି ଦେଖୁଛନ୍ତି ଢେଉ ମୋତେ ଭସାଇ ନେଲାଣି। ଏତେ ବଡ଼ ବଡ଼ କୁମ୍ଭୀର, ହଠାତ୍ ଦେଖୁଛନ୍ତି ଅନେକ ଗୁଡ଼ିଏ କୁମ୍ଭୀର ଆସି ମାର୍କଣ୍ଡ ଋଷିଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଚେଷ୍ଟା କରୁଛନ୍ତି ମାର୍କଣ୍ଡେୟ ଋଷି ପାରୁ ପର୍ଯ୍ୟନ୍ତ ସେ ଯେଉଁ କୁମ୍ଭୀରମାନଙ୍କ କବଳରୁ ରକ୍ଷା କରିବା ପାଇଁ ନିଜକୁ ପାରୁନାହାନ୍ତି, ବେହୋସ ହୋଇଯାଇଛନ୍ତି। ଯେତେ ଭୟଙ୍କର ଜଳଜୀବ ଅଛନ୍ତି। ଏହାପରେ କ'ଣ ହେଇ ଦେଖୁଛନ୍ତି ମାର୍କଣ୍ଡ ଋଷି ଯେ ତାଙ୍କୁ କିଏ ଗିଳୁଛି କେତେବେଳେ, କିଏ ପୁଣି ବାନ୍ତି କରିଦେଉଛି, ବାହାରି ଆସୁଛନ୍ତି ମାର୍କଣ୍ଡେୟ ଋଷି, କିଏ ଖଣ୍ଡିଆ ଖାବରା କରିଦେଉଛି, କିଏ ଘୋଷାରି ନେଉଛି। ବହୁତ ଶୋକ ବହୁତ ଆସିଛି ମନରେ କାହାର? ମାର୍କଣ୍ଡେୟ ଋଷିଙ୍କର ବହୁତ ଦୁଃଖ ଆସିଛି, ମୋହଗ୍ରସ୍ତ ଅଛନ୍ତି, ହାହାକାରପୂର୍ଣ୍ଣ ମନ ହେଇଯାଇଛି କାହାର? ମାର୍କଣ୍ଡେୟ ଋଷିଙ୍କର। ମାର୍କଣ୍ଡେୟ ମୁନି ଦେଖୁଛନ୍ତି ଯେ ସେ ମରିଗଲେ, ପୁଣି ଦେଖୁଛନ୍ତି ଆଉ ଗୋଟେ କେଉଁଠି ଜନ୍ମ ହେଇସାରିଲାଣି। କେବେ ଦେଖୁଛନ୍ତି ଭୟଙ୍କର ରୋଗ ତାଙ୍କୁ ଗ୍ରାସ କରିଛି। ଏତେ ଚେଷ୍ଟା କଲା ପରେ ମଧ୍ୟ ସେ ରୋଗରୁ ସେ ମୁକ୍ତ ହୋଇପାରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି। ଦେଖୁଛନ୍ତି ଭଗବାନଙ୍କ ନାଁ ନେବାକୁ ମନେ ପଡ଼ୁନି, ସେଭଳି ସ୍ଥିତିରେ ରୋଗ ହେଇଛି, ରୋଗ ଭଲ ହେଉନି, ତଥାପି ଭଗବାନଙ୍କ ନାଁ ମନେ ପଡ଼ୁନି ମାର୍କଣ୍ଡେୟଙ୍କର। ଏମିତି ଜଳରେ ଘୁରି ଘୁରି ଅନେକ ବର୍ଷ ବ୍ୟତୀତ ହୋଇଯାଇଛି, ତାହା ମାର୍କଣ୍ଡ ଋଷି ଜାଣିନାହାନ୍ତି। ମାର୍କଣ୍ଡେୟ ମୃତ ପ୍ରଳୟ ଜଳରେ ମାର୍କଣ୍ଡେୟ ଋଷି ମୃତ ହୋଇଛନ୍ତି। ସେ ଭାବୁଛନ୍ତି ମୁଁ ମରିଯାଇଛି। ପ୍ରଳୟ ଜଳରେ ଏତେ ବର୍ଷ ରହିଲା ପରେ ବହୁତ ବ୍ୟାକୁଳ ହୋଇଛନ୍ତି।
ଏଇ ପ୍ରଳୟ ଜଳରେ ସବୁ ଘଟୁଛି ମାର୍କଣ୍ଡେୟ ଋଷିଙ୍କ ସହିତ। କେତେବେଳେ ଜନ୍ମ ହେଉଛନ୍ତି, କେତେବେଳେ ମରୁଛନ୍ତି, ସବୁ ଦେଖୁଛନ୍ତି ମାର୍କଣ୍ଡେୟ ଋଷି, ସବୁ ଅନୁଭବ କରୁଛନ୍ତି। ଏବଂ ହଠାତ୍ ଦେଖିଲେ ଗୋଟେ ଟାପୁ ଅଛି। ଜଳରେ ଭାସୁଥିବା ଲୋକକୁ ସେ ଟାପୁ ଦର୍ଶନ ହୁଏ। ଯେତେବେଳେ ଦେଖେ ଗୋଟେ ସ୍ଥଳଭାଗ ଟିକେ, ଭାରି ମନ ଖୁସି ହୁଏ। ଦେଖୁଛନ୍ତି ଟାପୁଟିଏ ଅଛି, ଗୋଟେ ବିଶାଳ ବରଗଛ ଅଛି। ସେ ବରଗଛର ପତ୍ର ସବୁ ସବୁଜିମାରେ ଭର୍ତ୍ତି, ନୀଳପତ୍ର, ଲାଲ ଲାଲ ଫଳ ବି ଅଛି। ଦେଖିଛନ୍ତି ଗୋଟେ ଡାଳ ଅଛି, ସେ ଡାଳରେ ଗୋଟିଏ ପତ୍ରର ଦୋନା ଅଛି ଏବଂ ସେ ଦୋନା ଭିତରେ ଗୋଟିଏ ଶିଶୁଟିଏ ଲଟକିକି ଅଛି। ଶିଶୁଟି କ'ଣ ତା ଶରୀରରୁ ଜ୍ୟୋତି ବାହାରୁଛି। ଛୋଟିଆ ଶିଶୁଟିଏ ହେଲେ କ'ଣ ହେବ, ଶରୀରରୁ ଜ୍ୟୋତି ବାହାରୁଛି। ସେ ଶିଶୁର ଶରୀର ମରକତ ମଣି ପରି ଶ୍ୟାମଳ ବର୍ଣ୍ଣ ଶରୀର, ବଡ଼ ସୁନ୍ଦର ମୁଖ, ଚଉଡ଼ା ଛାତି, ସୁନ୍ଦର ଚେହେରା, ବହୁତ ମନୋରମ ପିଲାଟି, ବହୁତ ସୁନ୍ଦର ପିଲାଟି, କୁନି ଛୁଆଟି, ବହୁତ କମ୍ ବୟସର ଛୁଆଟି, କିନ୍ତୁ ବହୁତ ସୁନ୍ଦର ଛୁଆଟି, ଗୁଲଗୁଲିଆ ଛୁଆଟି। ପିଲାଟି ତାଙ୍କୁ ଦେଖି କ'ଣ କରୁଛି? ହସୁଛି, ଖୁବ୍ ଜୋରେ ହସୁଛି, ଠୋ ଠୋ ହୋଇ ହସୁଛି। ସେଇ ସମୟରେ ଗାଇଛନ୍ତି, କରାରବିନ୍ଦେ ନ ପଦାରବିନ୍ଦେ ମୁଖାରବିନ୍ଦେ ବିନୟ ଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳଂ ମୁକୁନ୍ଦಂ ମନସ୍ତା ସ୍ମରାମି। ଭଗବାନ ବାଳ ମୁକୁନ୍ଦ ମାର୍କଣ୍ଡେୟଙ୍କର ଘବରାହଟକୁ ଦେଖି ହସୁଛନ୍ତି। ଏ ପିଲା ଜଣକ ଆଉ କେହି ନୁହଁ, ଏ ପିଲା ଜଣକ ହେଉଛନ୍ତି ଆମର କିଏ? ବାଳ ମୁକୁନ୍ଦ, ଅର୍ଥାତ୍ ଭଗବାନ ନିଜେ ବାଳକ ରୂପରେ ମାର୍କଣ୍ଡେୟଙ୍କର ଏ ଯେଉଁ ଘବରାହଟ, ଯେଉଁ କହୁଥିଲେ ମାୟା ଦେଖିବି, ଏ ଘବରାହଟକୁ ଦେଖି ହସୁଛନ୍ତି। ସେ ହସରୁ ଖୁବ୍ ଖୁସି ପାଉଛନ୍ତି କିଏ? ମାର୍କଣ୍ଡେୟ। ଏ ଜଳରେ ବୁଲି ବୁଲି ଯେଉଁଠି ଦେଖିଛନ୍ତି ବିପଦକୁ ଦେଖିଛନ୍ତି ମାର୍କଣ୍ଡେୟ, ଆଜି ପ୍ରଥମ ଥର କରି ଗୋଟେ ଛୁଆଟି ମୁହଁରେ ହସ ଦେଖି ଖୁସି ହୋଇଯାଇଛନ୍ତି କିଏ? ମାର୍କଣ୍ଡେୟ। ପ୍ରଭୁଙ୍କର ବାଳ ରୂପକୁ ଦେଖି ଖୁବ୍ ପ୍ରସନ୍ନ ହେଇଛନ୍ତି ମାର୍କଣ୍ଡେୟ। ପ୍ରଭୁ ନିଜର ଗୋଡ଼କୁ କ'ଣ କରିଛନ୍ତି? ସେ ଯେଉଁ ବାଳ ଶିଶୁ ଜଣକ ନିଜ ଗୋଡ଼କୁ ଟାଣି ଆଣିଛନ୍ତି ହାତରେ ଏବଂ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ପାଟିରେ ପୁରାଇ ଚୁଚୁମିବା ଆରମ୍ଭ କରିଛନ୍ତି। ମାର୍କଣ୍ଡେୟ ଋଷି ଏ ପର୍ଯ୍ୟନ୍ତ ଯେଉଁ କ୍ଲେଶ ପାଇଥିଲେ, ଏବେ ଆନନ୍ଦରେ ବିଭୋର ହେବା ଆରମ୍ଭ କରିଛନ୍ତି। ଏବେ ମାର୍କଣ୍ଡେୟଙ୍କୁ ଡାକୁଛନ୍ତି। ଏ ପ୍ରଳୟକାଳୀନ ଜଳରାଶି, ମାର୍କଣ୍ଡେୟ ଋଷି ଭାବୁଛନ୍ତି, ଏ ପ୍ରଳୟକାଳୀନ ଜଳରାଶିରେ ଏ ଛୋଟ ପିଲା ଗୋଟେ ବରପତ୍ରର ଦୋନାରେ କେମିତି ବିରାଜମାନ ଅଛି। ଭାବିଲେ ଯିବା ଟିକେ ସେ ପିଲା ପାଖକୁ, ପହଁରି ପହଁରି ତା ପାଖରେ ପହଞ୍ଚି କିଛି ପଚାରିବା ପିଲାଟିକୁ। ଏବେ ପାଖରେ ପହଞ୍ଚିବାକୁ ଯାଉଛନ୍ତି, କିଛି ବାଟ ଅଛି ପାଖରେ ପହଞ୍ଚିବାକୁ। ହଠାତ୍ ପିଲାଟି କ'ଣ କରିଛି ବା ଭଗବାନ ଯେ ବାଳ ରୂପରେ ଅଛନ୍ତି, ସେ ଏମିତି ଏକ ଶ୍ୱାସ ନେଇଛନ୍ତି ଯେ ମାର୍କଣ୍ଡେୟ ଋଷି ଶ୍ୱାସ ସହ ପେଟକୁ ଚାଲି ଯାଇଛନ୍ତି। କାହାର? ସେଇ ବାଳମୁକୁନ୍ଦ ଭଗବାନଙ୍କର। ଏବଂ ପେଟରେ ଯାଇ ଦେଖିଛନ୍ତି ସେଇ ଆସନ, ସେଇ ପ୍ରଳୟ ଦେଖୁଛନ୍ତି, ସେ ଆସନରେ ବସିଛି, ଯାହା ପୂର୍ବ ଅବସ୍ଥା ସେମିତି ପ୍ରଳୟ ଆସିଛି, ସେଇ ଜଳରାଶି। ଏ ବିଚିତ୍ର ଦୃଶ୍ୟ ଦେଖି ମାର୍କଣ୍ଡେୟ ଋଷି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖୁଛନ୍ତି ସୂର୍ଯ୍ୟ, ଦେବତା, ସମୁଦ୍ର, ଇନ୍ଦ୍ର, ତାରା, ଗ୍ରହମଣ୍ଡଳ ସମସ୍ତେ ଅଛନ୍ତି ଏଇ ଗର୍ଭରେ, ସମସ୍ତେ ଏଇ ଉଦରରେ ଅଛନ୍ତି। ଯଶୋଦା ଅଛନ୍ତି, ମା ଯଶୋଦା, ସେ କୃଷ୍ଣ ମାଟି ଖାଉଛନ୍ତି। ଯଶୋଦା ମା କହୁଛନ୍ତି, ପାଟି ଖୋଲରେ କହ୍ନାଇ, ତୁ ବୋଧେ ମାଟି ଖାଇଛୁ। ମା ଭଗବାନ କହୁଛନ୍ତି ନାଇଁ, କୃଷ୍ଣ କହୁଛନ୍ତି ନା ନା, ମୁଁ ମାଟି ଖାଇ ନାହିଁ। ମା କହୁଛନ୍ତି, ପାଟି ଖୋଲ କାହ୍ନା, ପାଟି ଖୋଲ କାହ୍ନା, ମୁଁ ଦେଖିବି ତୁ ମାଟି ଖାଇଛୁ କା ନାହିଁ, ଦେଖିବା କେମିତି ମାଟି ଖାଇନାହୁଁ। ବହୁତ କଷ୍ଟରେ ପ୍ରଭୁ ମୋର ଆଁ କରିଦେଇଛନ୍ତି। ଯେତେବେଳେ ଆଁ କରିଦେଇଛନ୍ତି, ବିଶ୍ୱରୂପ ଦେଖାଇଛନ୍ତି, ସବୁ ଦୃଶ୍ୟ ଦେଖୁଛନ୍ତି ମାର୍କଣ୍ଡେୟ, ସବୁ ଅନୁଭବ କରୁଛନ୍ତି ଯାହା ଯାହା ଘଟୁଛି। ପୁଣି ଦେଖୁଛନ୍ତି ଋଷିଭଦ୍ରା ଯେଉଁ ନଦୀ କୂଳରେ ବସିଥିଲେ, ସେ ନଦୀ କୂଳରେ ଋଷିମାନଙ୍କ ସହ ନିଜେ ମାର୍କଣ୍ଡେୟ ବସିଛନ୍ତି। ସତ୍ୟ କ'ଣ ଜାଣିପାରୁ ନାହାନ୍ତି। ହଠାତ୍ ଶ୍ୱାସରେ ପୁଣି ହେଇଛି, କ'ଣ ହେଇଛି, ବାହାରକୁ ଚାଲି ଆସିଛନ୍ତି। କାହାର? ଏ ଭଗବାନଙ୍କର। ଏବଂ ଦେଖୁଛନ୍ତି ପୁଣି ପିଲାଟି ପୁଣି ହସୁଛନ୍ତି। ପୁଣି ଭାବିଲେ, ଘବରାଇ ଗଲେ କିଏ? ମାର୍କଣ୍ଡେୟ ଋଷି। ପୁଣି ଭାବିଲେ, ଏ ପିଲାକୁ ମୁଁ ଗଳାରେ ଲଗେଇଦେବି, ପିଲାଟିକୁ ଗଳାରେ ଲଗେଇଲେ ମୋତେ ବହୁତ ଆନନ୍ଦ ଲାଗିବ, ମୁଁ ତ ବର୍ତ୍ତମାନ ଭୟଭୀତ ଅଛି ଏ ଜଳରାଶିକୁ ଦେଖି। ଏ ପିଲାଟି ମୁହଁକୁ ଅନେଇଲେ ମୋତେ ଆନନ୍ଦ ମିଳୁଛି। ତେଣୁ ଯଦି ପିଲାଟିକୁ ମୁଁ ଗଳାରେ ଲଗେଇବି, ତାହେଲେ ପିଲାଟି ମୁହଁକୁ ଦେଖି ଦେଖି ମୁଁ ଯେଉଁ ଭୟ ପାଉଛି ସେ ଭୟରୁ ମୁକ୍ତ ହୋଇଯିବି। ଅନେକ ଥର ଚେଷ୍ଟା କରିଛନ୍ତି ପ୍ରଭୁଙ୍କୁ ଗଳାରେ ଲଗାଇବା ପାଇଁ, ଧରିବାକୁ ଯାଉଛନ୍ତି ମାର୍କଣ୍ଡେୟ, ଭଗବାନ ଅଦୃଶ୍ୟ ହେଇଯାଉଛନ୍ତି। ଯେଉଁ ବାଳ ରୂପରେ ଯେଉଁ ଅଛନ୍ତି, ବାଳକୁନ୍ଦ ରୂପରେ ଅଦୃଶ୍ୟ ହେଇଯାଉଛନ୍ତି। ମାର୍କଣ୍ଡେୟ ଯେତେବେଳେ ପୁଣି ଦୂରକୁ ଚାଲି ଆସୁଛନ୍ତି, ପୁଣି ଭଗବାନ ଯେଉଁଠି ବରପତ୍ର ଦୋନାରେ ଥିଲେ ସେମିତି ବରପତ୍ର ଦୋନାରେ ଝୁଲିକି ଅଛନ୍ତି। ପୁଣି ମାର୍କଣ୍ଡେୟ ଯେତେବେଳେ ପାଖକୁ ଯାଉଛନ୍ତି, ପୁଣି ଅଦୃଶ୍ୟ ହେଇଯାଉଛନ୍ତି। ଏମିତି ବହୁତ ସମୟ ଲୁଚକାଳି ଖେଳ ଚାଲିଲା। ହଠାତ୍ ମାର୍କଣ୍ଡ ଋଷି ଦେଖୁଛନ୍ତି ଯେ ନା ବଟବୃକ୍ଷ ଅଛି, ନା ସେ ଟାପୁ ଅଛି, ନା ସେ ପିଲା ଅଛି, କେହି ନାହାନ୍ତି, ନା ସେ ଦୋନା ବି ଅଛି। ମାର୍କଣ୍ଡେୟ ବାରମ୍ବାର ପ୍ରୟାସ କରିଛନ୍ତି, ନିଷ୍ଫଳ ହେଇଛନ୍ତି ଦେଖିବାକୁ ପ୍ରଭୁଙ୍କୁ। ସେ ଚିତ୍କାର କରିଛନ୍ତି ଭୟଭୀତ ହୋଇ, ହେ ହରି, ହେ ହରି, ମୋତେ ରକ୍ଷା କର, ହେ ହରି, ହେ ହରି, ମୋତେ ରକ୍ଷା କର। ଏବଂ ଏମିତି ଯେତେବେଳେ କହିଛନ୍ତି, ସେତେବେଳେ ସେ ଦେଖିଛନ୍ତି ଯେଉଁଠି ବସିଛନ୍ତି ସେଇଠି ନିଜ ଆଶ୍ରମରେ ସେମିତି ବସିଛନ୍ତି। ନା ପାଣି ଅଛି, ନା ପ୍ରଳୟ ଜଳ ଅଛି, ନା କେଉଁ କେହି ତାଙ୍କୁ ଆକ୍ରମଣ କରୁଛନ୍ତି, ନା କିଛି ଅଛି। ଯେମିତି ବସିକି ତପସ୍ୟା କରୁଛନ୍ତି, ଯେମିତି ସେ ବସିଥିଲେ ନିଜ ଆଶ୍ରମର ସେ ଯେଉଁ ଜାଗାରେ, ସେମିତି ସେ ବସିଛନ୍ତି। ଏସବୁ ପ୍ରଭୁଙ୍କର ମାୟା ଥିଲା। ଆଜି ପର୍ଯ୍ୟନ୍ତ ମାୟାରେ ପ୍ରଭୁ ତାଙ୍କୁ ଘୁରାଉଥିଲେ। ଏହାପରେ ତଥାପି ବିଶ୍ୱାସ ହେଇନି ମାର୍କଣ୍ଡେୟ ଋଷିଙ୍କର ଯେ ପ୍ରକୃତରେ ମୁଁ ଜୀବିତ ଅବସ୍ଥାରେ ସ୍ଥଳଭାଗରେ ଅଛି କି ନାହିଁ। ମାର୍କଣ୍ଡେୟ ଋଷି ବାରମ୍ବାର କ'ଣ କରିଛନ୍ତି? ନିଜ ଦେହକୁ ଅନେଇଛନ୍ତି, ଓଦା ହେଇନି ତ? ଦେଖୁଛନ୍ତି, ହାତ ମାରି ଦେଖିଛନ୍ତି ମାର୍କଣ୍ଡେୟ ଋଷି, ଆରେ ଓଦା ତ ନାହିଁ। ତାମାନେ ଭଗବାନ ମୋତେ ଏତେ ବଡ଼ ମାୟା ଦେଖାଇ ଦେଇ ଗଲେ। ମୋର ଏତେ ସମୟ ଧରି ମୁଁ ପ୍ରଭୁଙ୍କର ମାୟାରେ କେବଳ ଭ୍ରମୁଥିଲି, କିନ୍ତୁ ବାସ୍ତବିକ ପକ୍ଷେ ମୁଁ ଯେଉଁଠି ଥିଲି ସେଇଠି। ମାର୍କଣ୍ଡେୟ ଋଷି ସେଦିନ ଅନୁଭବ କରିଛନ୍ତି ଯେ ମାୟାଧରଙ୍କ ମାୟାକୁ ଚ୍ୟାଲେଞ୍ଜ କରିବା, ମାୟାଧରଙ୍କ ମାୟାକୁ ଆହ୍ୱାନ ଜଣାଇବା, ଜାଣିବାକୁ ଚେଷ୍ଟା କରିବା କେତେ ଦୁଃଖଦାୟୀ ହୋଇପାରେ। ତେଣୁ ଭଗବାନଙ୍କ ମାୟାକୁ କେବେ ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେମିତି ଭଗବାନ ଯେଉଁଠିକି ନେଉଛନ୍ତି, ଯେମିତି ରଖୁଛନ୍ତି, ସେମିତି ରୁହନ୍ତୁ। ସବୁବେଳେ ଭଗବାନଙ୍କୁ ହାତ ଟେକି ଦେଇ କହନ୍ତୁ, जहाँ ले चलोगी वहाँ मैं जाऊँगा, जहाँ रख दोगी वहाँ मैं रहूँगा। ଭଲରେ ରହିବେ।